ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଇ ସୌମ୍ୟା ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳ ଟାଇମ୍ 10ଟା ହେଇଗଲାଣି। ମୋ ଝିଅ ବି ରେଡ଼ି ହେଇସାରିଲାଣି ସକାଳୁ ଉଠିକି, ଆଉ ପୁଅ ସ୍କୁଲ ପଳେଇଛି। ତା ସ୍କୁଲ ମୋତେ ଟିକେ ଯିବାର ଅଛି। ତା ବାବା ବି ସିଆଡ଼ୁ ଆସିବେ, ଫୋନ୍ କରିଛି, ଡ୍ୟୁଟିରୁ ଆସିବେ। ତାର ଫିସ୍ ଭରିବାର ଅଛି ଆଉ ଟିକେ ବ୍ୟାଙ୍କରେ କାମ ଅଛି, ସେଥିପାଇଁ ଆଉ ଶୀଘ୍ର ଶୀଘ୍ର ସେଇଥିପାଇଁ ମୁଁ ରୋଷେଇ ବି ସାରିଦେଇଛି, ଭାତ ରାନ୍ଧିଦେଇଛି। ଆଉ ଗୋଟେ କଲରା ଥିଲା ମାତ୍ର, କଲରା ଆଉ ଆଳୁ ଟିକେ ପକେଇକି ଭାଜି ଦେଇଛି। ଆଉ ସୁଜୁନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ୟାକୁ ସୋରିଷ ମସଲା ଦେଇ ବନେଇ ନେଇଛି। ଆଉ କ'ଣ କରିଛି? ଆଉ ଟମାଟୋ ଖଟା ଟିକେ ବନେଇଛି। ତାପରେ ସରିଲା ରୋଷେଇ କାମ। କାମ ତ ସରିଗଲା, ଏବେ ବାହାରିକି ଯାଉଛି, ଯିବୁ। ଆଉ ଆମର କ'ଣ କରିଛୁ? ଗରମ ପାଣି ବି କରି ନେଇଛି, ଖାଲି ବୋଟଲ ଧୋଇକି ଭରି ନେବି ପାଣି ଗୁଡ଼ା। ସୌମ୍ୟା ବି ଆ ଭିତରେ ଶୋଇପଡ଼ିଲା। ଯାଉଛି ସୌମ୍ୟାକୁ ବାହାର କରିଦେଇକି ତାପରେ ମୁଁ ବାହାରିବି। ମୋର ଆଗ ଭେଣ୍ଟରେ ସବୁ ବ୍ୟାଙ୍କ ଡକୁମେଣ୍ଟସ୍ ଗୁଡ଼ା ଆଉ ଝିଅର ଟର୍କିସ୍ ଆଗ ସଜାଡ଼ିକି ରଖିଦେଇଛି, ନହେଲେ ପଛରେ ଭୁଲିଯିବି। ଯାଏ ମୁଁ ବାହାରି ପଡ଼ିବି, ତାପରେ ବ୍ୟାଙ୍କରେ ସ୍କୁଲରେ କାମ ସାରିକି ଆସିଲେ ତାପରେ କଥା ହେବି। ଆଉ ବ୍ୟାଙ୍କରୁ ଆଉ ସ୍କୁଲରୁ କାମ ସାରିକି ଆସୁ ଆସୁ 2:30 ବାଜିଗଲା, 2:40 ହେଇଗଲା। ସେ ତ ଡ୍ୟୁଟିରୁ ଆସିଥିଲେ, ଖାଇକି ଶୀଘ୍ର ପଳେଇଲେ। ଆଉ ଆମେ ବି ଖାଇକି ଟିକେ ଟିକେ ଶୋଇପଡ଼ିଥିଲୁ। ସାଇ ବି ଶୋଇଛି। ସାଇ ପାଖରେ ମୋ ପାଖରେ ସୌମ୍ୟା ଶୋଇଥିଲା, କିନ୍ତୁ କେତେ ଦିନ ହେଲା ଖରା ହେଇନଥିଲା, ସେଥିପାଇଁ ମୁଁ ତାକୁ ଟିକେ ସେପଟ ଘରେ ଖରାରେ ଶୁଆଇ ଦେଇଛି ନେଇକି। ଏବେ ସାଇ ଉଠିଲେ ଟିକେ ହସ୍ପିଟାଲ ଯିବୁ, ହସ୍ପିଟାଲରେ ଟିକେ କାମ ଅଛି। ସାଇ ଉଠିଗଲାଣି, କେକ୍ ଖାଇକି ପାଠ ତାର ଟିକେ ହୋମୱାର୍କ ଅଛି, ହୋମୱାର୍କ ସାରିଦେଲେ ଆମେ ଯିବୁ। ତାର ଏବେ ସ୍କୁଲରେ ଏକ୍ଜାମ୍ ଚାଲିଛି, ସେଥିପାଇଁ କାଲି ଇଂଲିଶ ଏକ୍ଜାମ୍ ଅଛି, ସେଥିପାଇଁ ସେ ପାଠ ପଢ଼ୁଛି। ଏଇଗୁଡ଼ା କାଲି ଏକ୍ଜାମ୍ରେ ଆସିବ, ସେଥିପାଇଁ ସେ ପାଠ ପଢ଼ି ଦେଇ ସାରିଲା ପରେ ବା ତାଙ୍କ ବାବା ଫୋନ୍ କଲେ, ତାପରେ ଆମେ ଯାଇକି ଯିବୁ। ସେ ସେଇଠୁ ବାହାରିଲେ ଆମେ ଏଇଠୁ ବାହାରିକି ଯିବୁ। ସେ ଆସିକି ହସ୍ପିଟାଲରେ ସିଧା ଦେଖା ହେବେ। ତାପରେ ସାଇ ଶୀଘ୍ର ଶୀଘ୍ର ପାଠ ସାରିଦେଉ, ତାପରେ ଯିବା। ଆଉ
This money.
ହୁଁ।
M K K A P N O P Q R T U for umbrella. V for van. W watch. X me. X Y for younger. Z for zebra. Bag डालो।
बैग में डालो। हाँ, वेरी गुड।
देखो देखो।
ये क्या है? ଚିପ୍ସ। ସାଇ ଗୋଟେ ନୂଆ ପ୍ରୋଜେକ୍ଟ ବନେଇଛି। ଏ ଆଗରୁ ବି ଗୋଟେ ବନେଇଥିଲା, ସେଇଟାରେ ମୁଁ ତାକୁ ଟିକେ ହେଲ୍ପ କରିଥିଲି। ଏଇଟା କିନ୍ତୁ ସେ ନିଜେ ବନେଇଛି। ଆମେ ଯାଉଛୁ ଜଲ୍ଦି ଜଲ୍ଦି ବାହାରିକି ହସ୍ପିଟାଲ ଯିବୁ, ନହେଲେ ରାତି ହେଇଯିବ। ସୌମ୍ୟାକୁ ବାହାର କରିଦେଇଛି, ସାଇ ବି ସେପଟେ ରେଡ଼ି ହେଇକି ଖେଳୁଛି। ଆମେ ଯାଉଛୁ, ତାଙ୍କ ବାବା ବି ଫୋନ୍ କରିଥିଲେ, ସେ ଆସିସାରିଲେଣି କମ୍ପାନୀରୁ ବାହାରିକି। ଆମେ ଯାଇକି ହସ୍ପିଟାଲରେ ଯାଉଛୁ, ଶୀଘ୍ର କାମ ସାରିଦେବୁ, ନହେଲେ ହସ୍ପିଟାଲ ଭିଡ଼ ହେଇଯିବ ସନ୍ଧ୍ୟାବେଳେ। ହସ୍ପିଟାଲରେ କାମ ସାରିକି ଆସିଗଲୁ। ଟିକେ ରାସନ ଦୋକାନରେ କ'ଣ କିଣା ହେବ। ସାଇର ଥଣ୍ଡା, କିନ୍ତୁ ଆଇସ୍କ୍ରିମ୍ କିଣା ହେଇଛି ତା ପାଇଁ। କେତେ କାନ୍ଦୁଛି ଆଇସ୍କ୍ରିମ୍ ଖାଇବା ପାଇଁ, କେମିତି ବସିଯାଉଛି।
ପୁରା ହିସାବ ପୁଅ ମୋର ଆଇସ୍କ୍ରିମ୍ ବି ଛାଡ଼ୁନି, ଆଇସ୍କ୍ରିମ୍ ଓଜନ କରିକି ଖାଇବ। କେତେ ହେଇଛି ଦେଖୁଛି ଓଜନ କରିକି। କେତେ ରାତି ହେଇଗଲାଣି।
ମୁତା ମୁତା।
ଆମେ ଏବେ ରୁମ୍କୁ ଚାଲିଲୁ, 8ଟା ବାଜିଗଲାଣି। ପୁଣି ରୋଷେଇ କରିକି ଖାଇବୁ ଯାଇକି। ଆଜିର ଭ୍ଲଗ୍ ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।